ଦର୍ଶକ ବନ୍ଧୁ, ଆମ ଦେଶ ଭାରତରେ ବିଭିନ୍ନ ଧର୍ମ ସଂସ୍କୃତିର ଲୋକ ବସବାସ କରନ୍ତି। ସେମାନଙ୍କ ବେଶଭୂଷା, ଖାଦ୍ୟପାନୀୟ ଏବଂ ମାନ୍ୟତା ଭିନ୍ନ ହୋଇଥାଏ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଜନଜାତି ବିଷୟରେ କହିବାକୁ ଯାଉଛୁ, ଯେଉଁଠି ବିବାହ ପରେ କନ୍ୟା ବର ଘରକୁ ଯାଏ ନାହିଁ, ବରଂ ବର ଆସି କନ୍ୟା ଘରେ ରୁହେ। ଆପଣମାନେ ସମସ୍ତେ ଜାଣିଥିବେ, ବିବାହ ପରେ ଝିଅଟି ତାର ବାପ ଘର ଛାଡ଼ି ସବୁଦିନ ପାଇଁ ଶାଶୁ ଘରକୁ ଯାଇଥାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ଏଠି ବର ସବୁଦିନ ପାଇଁ କନ୍ୟା ଘରେ ଯାଇ ରୁହେ। ଆଜ୍ଞା ହଁ, ମେଘାଳୟର ଖାସି ଜନଜାତିରେ ଏହି ପ୍ରଥା ବିଦ୍ୟମାନ। ଏହା ଏକ ମାତୃସତ୍ତାତ୍ମକ ସମାଜ। ଏହି ଜନଜାତିରେ ବଂଶାନୁକ୍ରମିକ ପରମ୍ପରା ମାତାଙ୍କ ନାମରେ ଚାଲିଥାଏ। ଏହି ସମ୍ପ୍ରଦାୟରେ ମାତା ପିତାଙ୍କ ସମ୍ପତ୍ତି ଉପରେ ପ୍ରଥମେ ମହିଳାମାନଙ୍କ ଅଧିକାର ରହିଥାଏ। ବିବାହ ପାଇଁ ନିଜ ଜୀବନସାଥୀ ବାଛିବାରେ ପୁଅ ଏବଂ ଝିଅକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାଏ। ଏହି ସମ୍ପ୍ରଦାୟର ଖାସ୍ କଥା ହେଉଛି, ଏଥିରେ କୌଣସି ପ୍ରକାର ଯୌତୁକ ବ୍ୟବସ୍ଥା ନାହିଁ ଏବଂ ମହିଳାମାନେ ଯେକୌଣସି ସମୟରେ ସେମାନଙ୍କର ବିବାହ ଭାଙ୍ଗିପାରିବେ। ପରିବାରର ସାନ ଝିଅ ଉପରେ ସମସ୍ତ ଦାୟିତ୍ୱ ରହିଥାଏ ଏବଂ ସେ ସମସ୍ତ ସମ୍ପତ୍ତିର ମାଲିକ ମଧ୍ୟ ହୋଇଥାଏ। ପାଖାପାଖି 9 ଲକ୍ଷ ଖାସି ଲୋକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମେଘାଳୟରେ ରହିଥାନ୍ତି। ସେମାନଙ୍କ ଜନସଂଖ୍ୟାର କିଛି ଅଂଶ ଆସାମ, ମଣିପୁର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବାସ କରନ୍ତି। ସଙ୍ଗୀତ ସହିତ ଏହି ସମ୍ପ୍ରଦାୟର ଲୋକଙ୍କର ଗଭୀର ସମ୍ପର୍କ ରହିଛି। ସେମାନେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଯେପରିକି ଗିଟାର, ବଂଶୀ, ଡ୍ରମ୍ ଆଦି ବଜାଇଥାନ୍ତି। ଏହି ଲୋକମାନେ ପୂର୍ବରୁ ମିଆଁମାରରେ ରହୁଥିଲେ। ଏହାପରେ ଏହି ଜନଜାତି ସେଠାରୁ ସ୍ଥାନାନ୍ତରିତ ହୋଇ ଭାରତର ପୂର୍ବ ଆସାମରେ ଆସି ରହିଲେ। ଏହାପରେ ସେମାନଙ୍କ ଜନସଂଖ୍ୟା ଧୀରେ ଧୀରେ ମେଘାଳୟରେ ବସବାସ କରିବାକୁ ଲାଗିଲେ। ଏହି ଜନଜାତିର ଭାଷା ହେଉଛି ଖାସି। ଖାସି ଜନଜାତି ବ୍ୟତୀତ ମେଘାଳୟର ଅନ୍ୟ ଦୁଇଟି ଜନଜାତିର ମଧ୍ୟ ସମାନ ପ୍ରଥା ପ୍ରଚଳିତ। ଏଠାରେ ବିବାହ ପରେ ବର ତାର ଶ୍ୱଶୁର ଘରେ ଯାଇ ରହିଥାଏ। Bureau report, ATR news.